ଡିଣ୍ଡିମ ପିଟୁଛନ୍ତି ଆମେ ଲୋକଙ୍କ ସରକାର, ହେଲେ ଆତ୍ମପ୍ରଚାରରେ ଖର୍ଚ୍ଚ କରୁଛନ୍ତି ପାଣି ଭଳି ଟଙ୍କା। ରାଜ୍ୟବାସୀଙ୍କ ଆସ୍ଥାଭାଜନ ହେବାକୁ କେମିତି ଶହ ଶହ କୋଟି ଟଙ୍କା ବିଜ୍ଞାପନ ବାବଦରେ ଉଡ଼ାଇଛନ୍ତି ବିଜେଡି ସରକାର, ତାର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ଗଲା 5 ବର୍ଷ ଭିତରେ ଆତ୍ମପ୍ରଚାରରେ ଖର୍ଚ୍ଚ ହୋଇଛି 378 କୋଟି, ଯେଉଁଥିରେ ରହିଛି ଫାଳ ଫାଳ ଖବରକାଗଜ ପୃଷ୍ଠାର ବିଜ୍ଞାପନ ସାଙ୍ଗକୁ ରାସ୍ତାକଡ଼ର ହୋର୍ଡିଂ। ଆଉ ନିର୍ବାଚନ ସମୟରେ ଏ ବାବଦ ଖର୍ଚ୍ଚ ପୁରା ହାତ ଖୋଲା। ତେବେ ଆଶ୍ଚର୍ଯ୍ୟର କଥା, ଗଲା 5 ବର୍ଷରେ ଏ ବାବଦକୁ ଯେତେ ଖର୍ଚ୍ଚ ହୋଇଛି ତାର ଅଧାରୁ ଅଧିକ କେବଳ 2018-19 ବର୍ଷରେ ହୋଇଛି। 19 ନିର୍ବାଚନ ପୂର୍ବରୁ ବିଭିନ୍ନ ଯୋଜନାର ପ୍ରଚାର ପାଇଁ ଖବରକାଗଜରେ 121 କୋଟି 14 ଲକ୍ଷ 63 ହଜାର ଟଙ୍କାର ରାଜସ୍ୱ ବ୍ୟୟ ହୋଇଥିଲା ବେଳେ ହୋର୍ଡିଂ ଫଟୋ ଲଗାଇବା ବାବଦରେ ବ୍ୟୟ ହୋଇଛି 10 କୋଟି 3 ଲକ୍ଷ 81 ହଜାରରୁ ଅଧିକ ଟଙ୍କା। ସେମିତି 2017-18 ଆର୍ଥିକ ବର୍ଷରେ ଖବରକାଗଜ ବିଜ୍ଞାପନ ବାବଦରେ 61 କୋଟି 94 ଲକ୍ଷରୁ ଅଧିକ ବ୍ୟୟ ହୋଇଥିବା ବେଳେ 2019-20ରେ 60 କୋଟି ଓ 2020-21 ଆର୍ଥିକ ବର୍ଷରେ 45 କୋଟିରୁ ଅଧିକ ବିଜ୍ଞାପନ ଖର୍ଚ୍ଚ ହୋଇଛି। ଆଉ ଆଗକୁ ଆସୁଥିବା 2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ସୁଅ ଭଳି ଖର୍ଚ୍ଚ ଆରମ୍ଭ କରୁଛନ୍ତି। ତଥ୍ୟ କହୁଛି, 2021 ଏପ୍ରିଲରୁ ଗତ ମାର୍ଚ୍ଚ ମଧ୍ୟରେ ଖର୍ଚ୍ଚ ସରିଲାଣି 76 କୋଟି 27 ଲକ୍ଷ 39 ହଜାରରୁ ଅଧିକ ଟଙ୍କା, ଯେଉଁଥିରେ ହୋର୍ଡିଂ ମରା ଖର୍ଚ୍ଚର ସଠିକ୍ ତଥ୍ୟ ବି ନାହିଁ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମାନବାଧିକାର କର୍ମୀ।
ଆପଣ ଦେଖିବେ କିନ୍ତୁ ଏଇ ଯେଉଁ ପ୍ରଚାର ପ୍ରସାର ଭିତରେ ସେଥିରେ କଣ୍ଟେଣ୍ଟସ୍ ଯେତିକି, ଫର୍ମ ଅଧିକା, ମୁଖ୍ୟମନ୍ତ୍ରୀଙ୍କର ଫଟୋ ହେଉଛି ବେଶୀ ପରିମାଣ ସ୍ପେସ୍ ନେଇଛି। ସର୍ବନିମ୍ନ ମଜୁରୀର ସମସ୍ୟା ରହିଛି, କୃଷକ ଆତ୍ମହତ୍ୟା କରିବାର ସମସ୍ୟା ରହିଛି। ଲୋକପ୍ରିୟତା ଯେଉଁ ଆଜି ବି ଅର୍ଜନ କରିଛନ୍ତି ବୋଲି ଦାବି କରୁଛନ୍ତି, ଏଇଟା ଏଇ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ହିଁ ଲୋକଙ୍କ ଭିତରେ ସେ ଗୋଟାଏ ଐନ୍ଦ୍ରଜାଲ ସୃଷ୍ଟି କରିଛନ୍ତି।
ତାଙ୍କ ନିଜର ପ୍ରଚାର ପାଇଁ ବିଜ୍ଞାପନରେ ବହୁତ ଅଧିକା ଖର୍ଚ୍ଚ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ନିର୍ବାଚନ ବର୍ଷ ଆସିଗଲା, ନିର୍ବାଚନ ବର୍ଷ ପୂର୍ବରୁ ଦେଖିବେ ସବୁ କାଗଜକୁ ଆଡ଼ଭାନ୍ସ ବୁକ୍ କରିକି କୁହାଯାଉଛି ତୁମକୁ ଏତିକି ଲେଖା ଦିଆଯିବ। ଗୋଟା ନିଜର ପ୍ରଚାର ହେଉଛି ଆଉ ଗଣମାଧ୍ୟମକୁ ନିୟନ୍ତ୍ରଣ କରିବା ହେଉଛି।
ସରକାରୀ ଯୋଜନା ପ୍ରଚାର ନାଁରେ ରାଜ୍ୟ ସରକାର ଯେଉଁଭଳି ଢଙ୍ଗରେ ବିଜ୍ଞାପନ ବାବଦରେ ପ୍ରଚୁର ଖର୍ଚ୍ଚ କରୁଛନ୍ତି, ତାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ। ବିଜେପିର ଆକ୍ଷେପ, ବିଜେଡି ସରକାର ଯେ କେବଳ ପ୍ରଚାର ସର୍ବସ୍ୱ, ଆଉ ବୁଝିବାକୁ ବାକି ନାହିଁ। ସେହିପରି କଂଗ୍ରେସ କହିଛି, 5 ଥର କ୍ଷମତାରେ ରହିବା ପରେ ଶହ ଶହ କୋଟି ଟଙ୍କାର ବିଜ୍ଞାପନ ଖର୍ଚ୍ଚରୁ ଠିକ୍ ଜଣାପଡୁଛି ଏ ସରକାରର ଲୋକପ୍ରିୟତା କେତେ। ଜବାବରେ ବିଜେଡି କହିଛି, ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେଥିପାଇଁ ବିଜ୍ଞାପନ ଦିଆଯାଉଛି।
କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ନିର୍ବାଚନ ଜିତିବା ପାଇଁ କିଛି ଯୋଜନା ପ୍ରଣୟନ କରୁଛନ୍ତି, ତାପରେ ତାକୁ ବନ୍ଦ କରିଦେଉଛନ୍ତି। ତେଣୁ ନିଜର ଲୋକପ୍ରିୟତା ତ ଖସି ଯାଇଛି। ତେଣୁ ଲୋକପ୍ରିୟତାକୁ ବଢ଼େଇବା ନାଁରେ ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ନମ୍ବର ୱାନ୍ ଲୋକପ୍ରିୟତାରେ ହେଇଥାନ୍ତେ, ତାହେଲେ କୋଟି କୋଟି ଟଙ୍କା ସେ ବିଭିନ୍ନ ସ୍ଥାନରେ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରନ୍ତେ ନାହିଁ।
5 ବର୍ଷରେ 380 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଅଫିସିଆଲି, କିନ୍ତୁ 3000 କୋଟି ଟଙ୍କା ସେ ଖର୍ଚ୍ଚ କରୁଛନ୍ତି ନନ୍ ଅଫିସିଆଲି। ଯିଏ 5 ଥର ସରକାରକୁ ଆସିଲାଣି, ସେ ସରକାର କେବେ ଏଇଭଳି ଭାବରେ ତାର ପ୍ରଚାର ପ୍ରସାର ପାଇଁ 380 କୋଟି ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା କେବେ କରିବ ନାହିଁ।
ବର୍ତ୍ତମାନ ଯେଉଁ ଟ୍ରାନ୍ସପରେନ୍ସି ଯୁଗରେ ବିଜ୍ଞାପନର ଆବଶ୍ୟକତା ଅଛି, କାରଣ ଲୋକଙ୍କ ପାଖରେ ପହଞ୍ଚିବାର ଇଏ ଏକ ମାଧ୍ୟମ। କେତେ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଇଛି, ଇଏ ହେଉଛି କମ୍ୟୁନିକେବଲ୍ ହେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ। ତାକୁ ଭିନ୍ନ ଅର୍ଥରେ ବିଚାର କରିବା ଉଚିତ ନୁହେଁ।
ଏସବୁ ଭିତରେ ପ୍ରଶ୍ନ, ଯେଉଁ ସରକାରୀ ଯୋଜନାର ପ୍ରଚାର ପାଇଁ ବିଜ୍ଞାପନ ବାବଦରେ ଏତେ ପରିମାଣରେ ଅର୍ଥ ଶ୍ରାଦ୍ଧ ହେଉଛି, ଲୋକଙ୍କ ପାଖରେ ସେହି ଯୋଜନାର ସୁବିଧା ପହଞ୍ଚି ପାରୁଛି ତ? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।